Let's go.
ଏନେ ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ ଜୟ ଦେଶୀ କୁକୁଡ଼ା ଗୋ। ମୋର କହିବା କଥାଟା ହଉଛୁ ଯେ ଆମର ଏଇ ଯେ ରାସ୍ତାଘାଟରେ ଯୋଉ ଚେକିଂ କରୁଛନ୍ତି ଆମର ପୋଲିସ ଭାଇମାନେ, ବଢିଆ କାମଟା ଗୋଟେ କରୁଛନ୍ତି। ଆମର ଯେ ଲୋକ ଗୁଡା ଅଛନ୍ତି ସେଗୁଡା ତ ବେକାରିଆ ଲୋକ ଗୁଡା, ସେଗୁଡା ବୁଝୁନାହାନ୍ତି କିଛି। ସେ ଯୋଗୁରୁ ସେମାନେ ଖରାର ବୁଲିକି ଚେକିଂ ସବୁ କରୁଛନ୍ତି ଯେ କିଏ ମାସ୍କ ପିନ୍ଧୁଛୁ ନ ପିନ୍ଧୁଛୁ, ସେମାନଙ୍କୁ ସବୁ ଫାଇନ ନଉଛନ୍ତି। ବଢିଆ କଥା। ହେଲେ ମୋର କହିବା କଥା ହଉଛି ସେ ପୋଲିସ ଭାଇମାନଙ୍କୁ ଯେ ଖାଲି ବାଇକ୍ ବାଲା ମାନଙ୍କୁ ଚେକିଂ କଲେ କିଛି ଲାଭ ନି ହବନି। ଖାଲି ସେମାନଙ୍କ ପାଖରୁ ଫାଇନଟା ନେଇକି କିସ ହବ? ସେଇ ବାଟରେ ତ ସାଇକେଲ ଚଲେଇକି ଲୋକ ଗୁଡା ନି ଯାଉଛନ୍ତି, ଚାଲିକି ନି ଯାଉଛନ୍ତି, କିଛି ମାସ୍କ ଫାସ୍କ ବି ପିନ୍ଧୁନାହାନ୍ତି ସେଗୁଡା। କାଇଁ ସେମାନଙ୍କ ପାଖରୁ ତ ଫାଇନ ଉଠଉନ? ଖାଲି ବାଇକ୍ ଗୁଡାକୁ ଦେଖିଛ, ଯିଏ ହେଲମେଟ ନ ପିନ୍ଧୁଛୁ, ମାସ୍କ ନ ପିନ୍ଧୁଛୁ, ଫାଇନଟା ନଉଛ। ଆରେ ବାବୁ, କରୋନାଟା ସମସ୍ତଙ୍କ ପାଖରୁ ଆସିବ ନା ଖାଲି ବାଇକ୍ ବାଲା ପାଖରୁ ଆସିବ? ତେଣୁ ମୁଁ କହୁଛୁ ଯେ ପୋଲିସ ଭାଇମାନେ କରୁଛ ବଢିଆ କାମ କରୁଛ, ଖାଲି ଟିକେ ଦେଖିଦିଅ ସେ ସାଇକେଲିଆ ବାଲା ଗୁଡା ବି ପିନ୍ଧୁନାହାନ୍ତି, ସେ ଚାଲିକି ଯାଉଛନ୍ତି ସେଗୁଡା ବି ପିନ୍ଧୁନାହାନ୍ତି। ତେଣୁ ସମସ୍ତଙ୍କ ପାଖରୁ ଫାଇନ ଆଦାୟ କରନି, କୁଟ ଶଳା ସେମାନଙ୍କୁ। ବେକାରିଆ ଲୋକ ଗୁଡା, ତାଙ୍କ ଯୋଗୁରୁ ଶଳା ଆମେ ଏଠି ଘରେ ରହିକି ମରିଯିବା ସବୁ। ମୋର ନିଜ ଲୋକ ଗୁଡା ସବୁ ମରୁଛନ୍ତି ଉଛୁଣିକା ରାସ୍ତାଘାଟରେ ପଡିକି। ବେକାରିଆ ଲୋକ ଗୁଡା, ତମ ଯୋଗୁରୁ ସମସ୍ତେ ହଇରାଣ ହଉଛନ୍ତି। କୁଟ ସେମାନଙ୍କୁ ଶଳା, ରକ୍ତ କରୁଛନ୍ତି ଲୋକ ଗୁଡା, ବୁଝୁନି କିଛି।